ଆଚ୍ଛା ସନ୍ତୋଷିନୀ, ଅନେକ ପରିବାର ଏବେ ବି ଅଛି, ହୁଏତ ବଦଳିଲାଣି ମାନସିକତା, କିନ୍ତୁ ଝିଅଟିଏ ଜନ୍ମ ହେଲେ, ପୁଅଟିଏ ଜନ୍ମ ହେଲେ ଯେତିକି ଖୁସି ହୁଅନ୍ତି, ଝିଅଟିଏ ଜନ୍ମ ହେଲେ ସେ ଖୁସି ପରିବାରରେ ଆସେନି। ଝିଅଟିକୁ ସେଇ ଖୁସି, ଝିଅଟିର ବାପା ସେତିକି ଖୁସି ହେଇପାରନ୍ତିନି ପୁଅର ବାପାମାନେ ଯେତିକି ଖୁସି ହୁଅନ୍ତି ବୋଲି କୁହାଯାଏ। ହୁଏତ ବଦଳିଗଲାଣି, ସେ ସମସ୍ୟା ଆଉ ନାହିଁ ବର୍ତ୍ତମାନ ସମୟରେ, କିନ୍ତୁ ତଥାପି କିଛି ପରିବାରରେ ଏବେ ବି ଅଛି, ଏବେ ବି ଭ୍ରୂଣ ହତ୍ୟା କଥା କୁହାଯାଉଛି। ତ କେମିତି ଦେଖନ୍ତି ଆପଣ ଝିଅଟିଏର ବାପାଙ୍କୁ? ଆପଣଙ୍କ ବାପାଙ୍କୁ ଯେତେବେଳେ ଦେଖନ୍ତି, କେମିତି ଲାଗେ ଯେ ଝିଅ ନ ହେଇ ପୁଅ ହେଇଥିଲେ ଅଧିକ ଭଲ ହେଇଥାନ୍ତା? ଏ ଅନୁଭବ କେତେବେଳେ ମନ ଭିତରେ ଆସେ କି?
ନାଇଁ, ସେମିତି କେବେ ଆସିନି। ଆଜି ମୋତେ ଲାଗୁଛି କି ମୋ ବାପା ବି ବହୁତ ପ୍ରାଉଡ୍ ଫିଲ୍ କରୁଥିବେ ମୋର ଏ ସଫଳତାକୁ ନେଇକି। ସେଇ ଆଗରୁ ଥିଲା, କିନ୍ତୁ ଏବେ ବି ଚାଲି ଆସିଛି। ସେଇ ଆପଣ ଯେଉଁ କହିଲେ ଭ୍ରୂଣ ହତ୍ୟା ହଉ କି ୱୁମେନ୍ ସେଫ୍ଟି, ଏସବୁ ଆଜି ଏବେ ବି ଚାଲି ଆସିଛି। ତ ସେଇ ଦିଗରେ ବି କାମ କରିବାକୁ ମୋର ବହୁତ ଇଚ୍ଛା।
ଓକେ, ଋତୁପର୍ଣ୍ଣା, ସମାନ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରୁ ମଧ୍ୟ ଚାହିଁବି। ଯେଉଁ କଥା ଆମେ ଦେଖୁଛେ ଯେ ଝିଅଟିଏ ଜନ୍ମ ହେଲେ ଏବେ ବି କିଛି ପରିବାର ଦୁଃଖିତ ହୁଅନ୍ତି, କିନ୍ତୁ ଆପଣମାନଙ୍କ ପରି ଝିଅ ଯେଉଁ ପରିବାର ଥିବେ, ସେ ବାପାଙ୍କର ତ ଗର୍ବ ନିଶ୍ଚିତ ରହିବ। କିନ୍ତୁ ଋତୁପର୍ଣ୍ଣା, ଆଉ ଗୋଟେ କଥା ହେଉଛି, କାଲି ପର୍ଯ୍ୟନ୍ତ ବାପାଙ୍କର ପରିଚୟ ଥିଲା ଯେ ଗୋଟେ ପ୍ରାଇଭେଟ ଜାଗାରେ କାମ କରୁଥିବା ଜଣେ କର୍ମଚାରୀ, କିନ୍ତୁ ଆଜି ଯେତେବେଳେ ତାଙ୍କ ପରିଚୟ ବଦଳି ଯାଉଛି ବା ଗତକାଲି ରେଜଲ୍ଟ ବାହାରିଲା ପରେ ଋତୁପର୍ଣ୍ଣାର ବାପା ଓଏସ୍ ଅଫିସରର ବାପା, ତ ବାପାଙ୍କର ପ୍ରତିକ୍ରିୟା କ'ଣ ରହୁଥିଲା ୟାକୁ ନେଇକି?
ବାବା ତ ବହୁତ ଖୁସି ହେଇଯାଇଥିଲେ। ମୁଁ ଯେତେବେଳେ କହିଲି କି ବାବା, ମୋର ସେକେଣ୍ଡ ରାଙ୍କ ଅଛି, ତ ସେ ତାଙ୍କର ଫର୍ଷ୍ଟ କ୍ୱେଶ୍ଚନ୍ ଥିଲା କି ତୋର ହେଇଯାଇଛି ତ, ମାନେ ମୁଁ ବୁଝିପାରୁନି ତୁ କ'ଣ କହୁଛୁ। ତ ସେ ବହୁତ ଖୁସି ଥିଲେ।
ତ କେମିତି ଜାଣିଲେ ରେଜଲ୍ଟ? କେମିତି ଜାଣିଲେ, କେତେବେଳେ ଜାଣିଲେ ଆଉ ଫାର୍ଷ୍ଟ ରିଆକ୍ସନଟା କେମିତି ଥିଲା ରେଜଲ୍ଟ ଜାଣିଲା ପରେ?
ତ ମୁଁ ସେ ପ୍ରେଡିକ୍ସନ୍ ଥିଲା କି ରେଜଲ୍ଟ ବାହାରିବ, ବଟ୍ ସେଇ ଟାଇମ୍ରେ ମୁଁ ମୋର ସାଙ୍ଗମାନଙ୍କ ସହିତ ବାହାରେ ଥିଲି। ମୁଁ ଟିକେ ଡାଉଟ୍ରେ ଥିଲି କ'ଣ ହେବ କ'ଣ ନାହିଁ। ତ ସେଇ ଟାଇମ୍ରେ ମୋତେ ସନ୍ତୋଷିନୀ ଫୋନ୍ କରିକି କହିଲେ କି ଆଉ ଦିଦି, ଆପଣଙ୍କର ସେକେଣ୍ଡ ରାଙ୍କ ଅଛି। ତାପରେ ମୁଁ ଟିକେ ଡରି ଯାଇଥିଲି। ମୁଁ ଭାବିଲି ତାଙ୍କର ସେକେଣ୍ଡ ରାଙ୍କ ଅଛି, ତ ମୁଁ ଚେକ୍ କରିବାକୁ ଲାଗିଲି କି ମୋର ଲିଷ୍ଟରେ
ସନ୍ତୋଷିନୀ, ଆପଣ କେମିତି ରେଜଲ୍ଟ ଜାଣିଲେ ଏବଂ ଯେଉଁ ଫାର୍ଷ୍ଟ ରିଆକ୍ସନ, ଫାର୍ଷ୍ଟ ଖୁସି, ସେଟା କେମିତି ଥିଲା?
ମୋତେ ବିଶ୍ୱାସ ହେଲାନି କି ମୋର ରାଙ୍କ 4 ଥିବ। ମୁଁ ଜାଣିଥିଲି ଲିଷ୍ଟରେ ନାଁ ଥିବ, କିନ୍ତୁ ଟପ୍ 10ରେ ରହିବ ବୋଲି ମୋର ଆଶା ନଥିଲା। ତ ବହୁତ ଖୁସି ହେଲି ରାଙ୍କ ଦେଖିକି।
ଓକେ ସନ୍ତୋଷିନୀ, ଯେତେବେଳେ ପାଠ ପଢ଼ିବା ଆପଣ ଆରମ୍ଭ କରିବେ ଗୋଟେ ଓଏସ୍ ପାଇବା ପାଇଁ, ଆଇଏସ୍ ପାଇବା ପାଇଁ, ତ କେଉଁ ସମୟରେ କେଉଁ ବିଷୟ ପଢ଼ିବେ, କେତେ ଘଣ୍ଟା କେଉଁ ସବଜେକ୍ଟକୁ ଦେବେ, କେମିତି ପ୍ରିପେୟାର ହେବେ, ତାର ଗୋଟେ ଆପଣଙ୍କୁ ରୋଡ୍ ମ୍ୟାପ୍ ଟିଏ ତିଆରି କରିବା ପାଇଁ ପଡ଼େ କି? ଏବଂ ଆପଣ ଏଇ ଜିନିଷଟିକୁ କେମିତି କରିଥିଲେ ଯେ କେଉଁ ସମୟରେ କେଉଁ ବିଷୟକୁ କେତେ ଗୁରୁତ୍ୱ ଦେଇ ପଢ଼ିବେ?
ନିଶ୍ଚୟ ଗୋଟେ ଷ୍ଟ୍ରାଟେଜି, ଗୋଟେ ପ୍ଲାନ୍ ରହିବା ନିହାତି ଦରକାର। ଯଦି ଆପଣ ସକାଳୁ ନ୍ୟୁଜ୍ ପେପର ପଢ଼ୁଛନ୍ତି, ତ ସେଇଥିରେ ଆପଣଙ୍କ କରେଣ୍ଟ ଆଫେୟାର୍ସ କଭର ହେଇଯାଉଛି। ତାପରେ ଆପଣ ବେଶୀ ସମୟ ଅପସନାଲ୍ସ, ଯେଉଁଟାକି ଆମର 1200 ମାର୍କର ରହୁଛି, ତ ଅପସନାଲ ସବଜେକ୍ଟ ଯେଉଁ ଦୁଇଟା, ତା ଉପରେ ଟିକେ ବେଶୀ ଧ୍ୟାନ ଗୁରୁତ୍ୱ ଦେବାକୁ ପଡ଼େ। ତାପରେ ରହିଲା ଜେନେରାଲ ଷ୍ଟଡିଜ୍, ସେଇଟା ଆପଣ ଦିନକୁ ଘଣ୍ଟେ କି 2 ଘଣ୍ଟା ଦେଲେ ବି ଆପଣଙ୍କର ହେଇଯିବ।
ତ କେବଳ ନ୍ୟୁଜ୍ ପେପର ପଢ଼ନ୍ତି ନା କିଛି ଟିଭି ଚ୍ୟାନେଲ ବି ଦେଖନ୍ତି? ଆମ ଚ୍ୟାନେଲକୁ, କନକ ନ୍ୟୁଜ୍କୁ ମଧ୍ୟ ଦେଖନ୍ତି?
ନ୍ୟୁଜ୍ ଚ୍ୟାନେଲ ଆଉ ୟୁଟ୍ୟୁବ ଆଉ ଇଣ୍ଟରନେଟ୍ ଏଇ ସବୁ। କରେଣ୍ଟ।
ଋତୁପର୍ଣ୍ଣା, ଗୋଟେ ଚର୍ଚ୍ଚା ବର୍ତ୍ତମାନ ସମୟରେ ଓଡ଼ିଶାରେ ଚାଲିଛି ଯେ ଯେଉଁ ପୁଅ ରୋଷେଇ ଶିଖିନଥିବ ତାକୁ ଝିଅମାନେ ବାହା ହେବା କଥା ନୁହେଁ। ଆପଣଙ୍କର ବିଚାର କ'ଣ?
ନା, ସେମିତି ତ ମୁଁ ବିଲିଭ୍ କରେନି। ଏବେ ତ ସବୁ ଇକ୍ୱାଲ୍ ଅପରଚ୍ୟୁନିଟିଜ୍ ଦୁଇ ଜଣଙ୍କୁ ମିଳିଲାଣି। ତ
ନାଇଁ, ମୋ ପ୍ରଶ୍ନ ନିର୍ଦ୍ଦିଷ୍ଟ ଭାବରେ ଆପଣ ଓଏସ୍ ଚାକିରି ପାଇଲେ, ହୁଏତ ଭବିଷ୍ୟତରେ ଆଇଏସ୍ ପାଇଁ ପ୍ରିପେୟାର ହେଉଛନ୍ତି, ସଫଳତା ମିଳିବ, କୋଉଠି ଭଲ ପୋଷ୍ଟରେ ଆପଣ ପ୍ଲେସମେଣ୍ଟ ହେବ। ଯେତେବେଳେ ଆପଣଙ୍କର ବାହାଘର କଥା ଆସିବ, ସେତେବେଳେ ପୁଅର ପ୍ରସ୍ତାବ ଆସିବ, ଯେତେବେଳେ ପସନ୍ଦ ହେବ, ସେତେବେଳେ ଆପଣ ପଚାରିବେ ଯେ ରୋଷେଇ ଆସୁଛି କି ନାହିଁ?
ଆକ୍ଚୁଆଲି ଘରଟା ତ କେବେ ଜଣଙ୍କ କାନ୍ଧରେ ଚାଲେନି। ତ ଦି ଜଣ ଯଦି ଇକ୍ୱାଲି କଣ୍ଟ୍ରିବ୍ୟୁଟ୍ କରିବେ, ଯଦି ସେ
ଟ୍ରିକଲି ଆପଣ ଆଭଏଡ୍ କରୁଛନ୍ତି ମୋ କ୍ୱେଶ୍ଚନ। ମୁଁ ସିଧା ରୋଷେଇ ଆସୁଛି କି ନାହିଁ ଏ ପ୍ରଶ୍ନ ଆପଣ ପଚାରିବେ କି?
ହଁ, ପଚାରିବି। ମତେ ହେଲ୍ପ ଦରକାର ଟିକେ।
ପଚାରିବେ ଆପଣ। ସନ୍ତୋଷିନୀ, ଆପଣ?
ହଁ, ପଚାରିବି, ନିଶ୍ଚୟ ପଚାରିବି।
ପଚାରିବେ ରୋଷେଇ ଆସୁଛି କି ନାହିଁ। ସେଟା ଗୋଟେ ବଡ଼ କ୍ରାଇଟେରିଆ ଆମ ମାପକାଠି ବର୍ତ୍ତମାନ। Okay, good. Rituparna, ଜେଏନ୍ୟୁରେ ବଡ଼ ଛାତ୍ର ଅଶାନ୍ତି ବର୍ତ୍ତମାନ ସମୟରେ ଚାଲିଛି। ଆପଣ ବିଏଚ୍ୟୁରୁ ଆସିଛନ୍ତି, ବଡ଼ ୟୁନିଭର୍ସିଟି ନିଶ୍ଚିତ ଭାବରେ। ତେଣୁ ଯେତେବେଳେ ଷ୍ଟୁଡେଣ୍ଟ ପଲିଟିକ୍ସ କଥା ଆସେ, ସେତେବେଳେ ଶୈକ୍ଷିକ ବାତାବରଣ ନଷ୍ଟ ହୁଏ। ହୁଏତ କିଛି ପିଲା ପଲିଟିକ୍ସ କରନ୍ତି, କିଛି ପିଲା ରାଜନୈତିକ ଦଳଙ୍କର ହାତ ବାରିସି ହୁଅନ୍ତି। କିନ୍ତୁ ଯେତେବେଳେ ସାଇନ୍ ଡାଇ ଘୋଷଣା କରାଯାଏ, ସମସ୍ତଙ୍କୁ ହଷ୍ଟେଲ ଛାଡ଼ିବା ପାଇଁ ପଡ଼େ, ଘରକୁ ଯିବା ପାଇଁ ପଡ଼େ। ଯେଉଁମାନେ ପାଠ ପଢ଼ିବା ପାଇଁ ଆସିଥାନ୍ତି, କ୍ୟାରିୟର ଗଢ଼ିବା ପାଇଁ ଆସିଥାନ୍ତି, ନିଶ୍ଚିତ ଦୁଃଖ ହେଉଥିବ। ଏ ଘଟଣା ଆପଣମାନଙ୍କ ସହିତ ମଧ୍ୟ ବିଗତ ଦିନରେ ଘଟିଥାଇପାରେ। ତ ଷ୍ଟୁଡେଣ୍ଟ ପଲିଟିକ୍ସକୁ କେମିତି ଦେଖନ୍ତି ଆପଣମାନେ, ଋତୁପର୍ଣ୍ଣା?
ମୋର ଗୋଟେ ଏକ୍ସପିରିଏନ୍ସ ଥିଲା। ମୁଁ ଯେତେବେଳେ ବିଏଚ୍ୟୁରେ ପାଠ ପଢ଼ୁଥିଲି, ସେତେବେଳେ ଇଭ୍ ଟିଜିଂର ଗୋଟେ ସିଚୁଏସନ୍ ଆସିଥିଲା ଆଣ୍ଡ ଆମକୁ ହଷ୍ଟେଲ ବାହାରକୁ ଯିବାକୁ ଦିଆ ହେଉନଥିଲା।
ତ ଏମିତିଆ ସିଚୁଏସନ୍ସ ବହୁତ ଆସୁଛି ବଡ଼ ବଡ଼ ୟୁନିଭର୍ସିଟିଜ୍ରେ। ତ ଷ୍ଟୁଡେଣ୍ଟ ପଲିଟିକ୍ସ ଆକ୍ଚୁଆଲି ଯେତିକି ରହିବା ଦରକାର ସୀମିତ, ସେତିକିରେ ରହୁନି ଆଉ ସେମାନେ ବହୁତ ଡେଭିଏଟ୍ ହେଉଛନ୍ତି, ଡିଷ୍ଟ୍ରାକ୍ସନ୍ସ ହେଉଛି, ଆୱେରନେସ୍ ହେଉନି। ଆଉ ସେମାନେ ଷ୍ଟ୍ରାଇକ୍ ଯଦି ବି କରୁଛନ୍ତି, ବହୁତ ଜଣ ଏମିତିଆ ମିଶି ଯାଉଛନ୍ତି, ଅଲଗା ପଲିଟିକାଲ ପାର୍ଟିଜ୍ ବି ହଉ, ଯାହା ବି ହଉ, ତ ମିଶିକି ସେମାନେ ଏତେ ବି ଜାଣିନାହାନ୍ତି କି ସେମାନେ କ'ଣ ପାଇଁ, କେଉଁ ରିଜନ୍ ପାଇଁ ଷ୍ଟ୍ରାଇକ୍ କରୁଛନ୍ତି। ତ ସେଇ ଜିନିଷ ଗୁଡ଼ା ଟିକେ ରହିଯାଉଛି।
ଓକେ, ସନ୍ତୋଷିନୀ, ବିଭିନ୍ନ କାରଣ ପାଇଁ ଆମେ ଦେଖୁଛେ ବିଭିନ୍ନ ସମୟରେ ଓଏସ୍, ଆଇଏଏସ୍ ଚାକିରି ମଧ୍ୟ ଅନେକ ଲୋକ ଛାଡ଼ନ୍ତି, ହୁଏତ ଡିଫରେଣ୍ଟ କାରଣ ହେଇପାରେ। ଆପଣ ଦେଖିଥିବେ ଜଣେ ଡାମନ ଡିଉରୁ ଏବେ ଯୁବ ଆଇଏଏସ୍ ଅଫିସର କାଶ୍ମୀରର 370 ଉଠିବାକୁ ନେଇକି ଚାକିରି ଛାଡ଼ିଛନ୍ତି, ବିଭିନ୍ନ ଜାଗାରେ ସଚେତନତା କରୁଛନ୍ତି। ଆମେ ଦେଖିଛୁ ଭୁବନେଶ୍ୱରରେ ସାଂସଦ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ଗୋଟେ ଟପ୍ ଅଫିସର ଥିଲେ, ଆଇଏଏସ୍ ଚାକିରି ଛାଡ଼ିଛନ୍ତି। ତ ଭବିଷ୍ୟତରେ ଯଦି ସେମିତି କିଛି କାରଣ ଆସେ, ଆପଣଙ୍କର ମାଇଣ୍ଡ ଆପଣଙ୍କୁ ସାଥ ଦବନି ଯେ ନାଇଁ, ଏ ଚାକିରିରେ ମୁଁ ଯାହା ଚାହୁଁଛି ମୋର ବ୍ୟକ୍ତିତ୍ୱର ପରିସ୍ଫୁଟନ ହେଇପାରୁନି, ବା କିଛି ଜିନିଷକୁ ବିରୋଧ କରିବା ପାଇଁ ପଡ଼େ ଏବଂ ଚାକିରି ଭିତରେ ବାନ୍ଧି ହେଲେ ସରକାରଙ୍କର ସବୁ ନିଷ୍ପତ୍ତି ମାନିବା ପାଇଁ ପଡ଼େ, ଯଦି ଏମିତି କେତେବେଳେ ହଡଲ୍ସ ଆସିଲା ଯେ ଆପଣଙ୍କର ବ୍ୟକ୍ତିତ୍ୱ, ଆପଣଙ୍କର ମସ୍ତିଷ୍କ ସାଥ ଦଉନି, ସେତେବେଳେ କ'ଣ କରିବେ ଆପଣ ସନ୍ତୋଷିନୀ?
ମୁଁ ଚେଷ୍ଟା କରିବି ମୋ ଜବ୍ ଭିତରେ ରହିକି ସବୁ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ, ବଟ୍ ଯଦି ସେମିତି କିଛି ସିଚୁଏସନ୍ ଆସେ ତାହେଲେ ନିଶ୍ଚୟ ମୁଁ
କ୍ୱିଟ୍ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେବେନି?
ଆଜ୍ଞା।
ହଁ?
ଆଜ୍ଞା।
ତ ସମଝୋତା କରିବେ ନାହିଁ କେତେବେଳେ ନୀତି ଆଦର୍ଶ ସହିତ।
ଆଜ୍ଞା।
ଋତୁପର୍ଣ୍ଣା, ଆପଣଙ୍କର ମତ?
ମୁଁ କାଲି ବି କହିଥିଲି ଆଉ ଆଜି ବି କହୁଛି, ମୁଁ କରପସନରେ ଫରରେ ବିଲକୁଲ ବି ନାହିଁ। ମୁଁ ଚେଷ୍ଟା କରିବି, ଯଦି ମୁଁ ଯେତିକି ମୋର ଓପିନିଅନ୍ ଯଦି ମ୍ୟାଚ୍ କଲାନି କି ମୋର ଏଥିକ୍ସ ମ୍ୟାଚ୍ କଲାନି, ତ ସେଇ ଟାଇମ୍ରେ ଯଦି ମୋର ସେମିତିରେ ବି ପିଏଚଡି ଅଛି, ତ ମୁଁ ଜବ୍ ଛାଡ଼ିବାକୁ ରାଜି ଅଛି।
ଋତୁପର୍ଣ୍ଣା, ଯେତେବେଳେ କାମ କରନ୍ତି ଆପଣମାନେ, କରିବା ପାଇଁ ପଡ଼ିବ ଗ୍ରାଉଣ୍ଡ ଲେଭେଲରେ, ଆମେ ମଧ୍ୟ ଅନେକ ଟପ୍ ଅଫିସରଙ୍କ ସହିତ ଆଲୋଚନା କରିଛୁ ଯେଉଁମାନେ ପ୍ରାଥମିକ ପର୍ଯ୍ୟାୟରେ ଗ୍ରାଉଣ୍ଡ ଲେଭେଲରେ କାମ ଆରମ୍ଭ କରିଛନ୍ତି। ତ ବିଭିନ୍ନ ସମୟରେ ଯେଉଁ ଲୋକାଲ ଲିଡର ମାନେ ଥାଆନ୍ତି, ସେମାନଙ୍କ ସହିତ ଗୋଟେ କନଫ୍ଲିକ୍ଟ ହୁଏ। ଲୋକାଲ ଏମଏଲଏ ଅଛନ୍ତି, ସିଏ କିଛି ନିର୍ଦ୍ଦିଷ୍ଟ ଭାବରେ କରିବା ପାଇଁ ଚାହୁଁଛନ୍ତି, ଆପଣ ତାଙ୍କୁ ଘର ଭଙ୍ଗା କିଛି ଲୋକଙ୍କୁ ସହାୟତା ଜଣାଇବେ। ଯେତେବେଳେ ନିର୍ଦ୍ଦିଷ୍ଟ ପଲିଟିକାଲ ପାର୍ଟିର ଲୋକଙ୍କୁ ଘର ଭଙ୍ଗା ସହାୟତା ଆପଣଙ୍କୁ ଦେବା ପାଇଁ ପଡ଼ୁଥିବ, ଆପଣ ସେଠି ସାଇନ୍ କରିବା ପାଇଁ ପଡ଼ୁଥିବ, ପ୍ରକୃତରେ ଘର ଭାଙ୍ଗି ଯାଇଥିବା ଗରିବ ଲୋକଟି ପାଉନଥିବ, ସେ ଗୋଟେ ଦ୍ୱନ୍ଦ୍ୱ ଆସେ ସେ ସମୟରେ ଗୋଟେ, ସେ ସମୟ ଗୁଡ଼ାକୁ କେମିତି ମ୍ୟାନେଜ କରାଯାଇପାରେ?
ଜିନିଷ ହେଉଛି ଆମକୁ ସରକାରରେ ରହିକି ହିଁ ଲୋକମାନଙ୍କର ହେଲ୍ପ କରିବାକୁ ପଡ଼ିବ। ଯଦି ସେଇ ଟାଇମ୍ରେ ଯଦି ମୋତେ ସେମିତିଆ ଦ୍ୱନ୍ଦ୍ୱ ଆସିଲା, ମୁଁ ଦେଖିପାରିବି କି କେମିତିଆ ମୁଁ ସେମାନଙ୍କୁ ସାହାଯ୍ୟ କରିପାରିବି, ଆଉ ସେମିତିଆ ଯଦି ସାହାଯ୍ୟ ସେମାନଙ୍କୁ କରିକି ହିଁ ମୁଁ ସରକାରଙ୍କର କାମଟାକୁ ଆଗକୁ ବଢ଼େଇବାକୁ ଚାହିଁବି।
ଓକେ, ସନ୍ତୋଷ, ନିର୍ଦ୍ଦିଷ୍ଟ ଭାବରେ କ'ଣ ଅଫିସର ଭାବରେ ଏବଂ କେଉଁ ଅଞ୍ଚଳରେ ଆପଣ କାମ କରିବା ପାଇଁ ଅଧିକ ଇଚ୍ଛୁକ?
ଯେଉଁ ଅଞ୍ଚଳ ମୋତେ ଦେବେ, ମୁଁ ସବୁ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ରେଡ଼ି। ବେସିକାଲି ମୋତେ କହିଲି, ୱିମେନ୍ ଆଉ ଏଜୁକେସନ୍ ସେକ୍ଟରରେ କାମ କରିବାକୁ ଇଚ୍ଛା ଅଛି।
ଓକେ, ସନ୍ତୋଷିନୀ, ଇଣ୍ଟରନ୍ୟାସନାଲ ପିସ୍ ଆପଣଙ୍କ ନଜରରେ କ'ଣ? ଆପଣ ଦେଖିବେ ମଧ୍ୟପ୍ରାଚ୍ୟରେ ଗୋଟେ ବଡ଼ ଉତ୍ତେଜନା ସୃଷ୍ଟି ହୋଇଛି। ସୁଲେମାନି, କାସିମ ସୁଲେମାନିଙ୍କ ଉପରେ ଆମେରିକା ଆକ୍ରମଣ କଲା ପରେ ତୈଳ ଦର ବୃଦ୍ଧି ପାଇବାର ବଡ଼ ଆଶଙ୍କା ଦେଖାଯାଉଛି। ଭାରତୀୟ ସେୟାର ମାର୍କେଟ କ୍ରାସ୍ କଲାଣି, ଗତକାଲି ଗୋଟିଏ ଦିନରେ 800 ପଏଣ୍ଟ ଖସିଯାଇଛି। ଇଣ୍ଟରନ୍ୟାସନାଲ ପିସ୍ କେମିତି ମେଣ୍ଟେନ୍ ହେବା ଦରକାର, ଆପଣଙ୍କ ନଜରରେ କ'ଣ?
ଇଣ୍ଟରନ୍ୟାସନାଲ ପିସ୍ ବହୁତ ଇମ୍ପୋର୍ଟାଣ୍ଟ କେଉଁ ବି ନେସନର ଡେଭଲପମେଣ୍ଟ ପାଇଁ, କାରଣ ୱାର୍ ହେଲା ମାନେ ଡେଭଲପମେଣ୍ଟ ଯେମିତି ହେଲେ ବି ଖସିବ। ତ ଡେଭଲପମେଣ୍ଟ ପାଇଁ ସବୁଠି ପିସ୍ ଦରକାର। ସୋ ବଡ଼ ଯଦି ଡେଭଲପ୍ ନେସନ୍ସ ଭଲସେ ପିସ୍ ମେଣ୍ଟେନ୍ କରିବେ, ଦେନ୍ ଅଣ୍ଡର ଡେଭଲପ୍ ନେସନ୍ସଙ୍କ ପାଇଁ ବି ଏତେ କଷ୍ଟ ହେବନି।
ଓକେ, ଋତୁପର୍ଣ୍ଣା, ଆପଣମାନେ ଆମେ ଚିରାଚରିତ ଢଙ୍ଗରେ କୋଶ୍ଚିନ୍ ନ କରି ମୁଁ ଆପଣଙ୍କୁ ଟିକେ ଡିଫରେନ୍ସ କରୁଛି, ଯେହେତୁ ଆପଣମାନେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଆପଣଙ୍କର ନଜର ଅନ୍ୟ ଦିଗରେ କେମିତି ରହୁଛି, କେତେ ଘଣ୍ଟା ପରିଶ୍ରମ କରୁଥିଲେ, ସଫଳତାର ଶ୍ରେୟ କାହାକୁ ଦେବେ, ଏ ପ୍ରଶ୍ନ ତ ବିଭିନ୍ନ ସମୟରେ ପଚରାଯାଏ। ମୁଁ କିନ୍ତୁ ଟିକେ ଡିଫରେଣ୍ଟ ଭାବରେ କିଛି କୋଶ୍ଚିନ୍ ଆପଣମାନଙ୍କଠୁ ଉତ୍ତର ଜାଣିବା ପାଇଁ ଚାହୁଁଛି। ଋତୁପର୍ଣ୍ଣା, ଯେତେବେଳେ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳରେ କାମ କରିବା ପାଇଁ ପଡ଼େ, ମାଓବାଦ ଏକ ବଡ଼ ସମସ୍ୟା ଏବେ ବି ଓଡ଼ିଶାରେ, ତ ତାର କ'ଣ ମୁକାବିଲା କରାଯାଇପାରିବ? କାହିଁକି ମାଓବାଦକୁ ସମ୍ପୂର୍ଣ୍ଣ ମୂଳପୋଛ ସେ ପର୍ଯ୍ୟନ୍ତ କରାଯାଇ ପାରୁନାହିଁ? ଏବଂ କିଛି ଲୋକଙ୍କର ଆପଣ ଦେଖିବେ, ଚିତ୍ରକୋଣ୍ଡା ଭିତରେ ଦେଖିବେ, କିଛି ଲୋକଙ୍କର, କିଛି ଆଦିବାସୀ ଲୋକଙ୍କର ପ୍ରଶାସନ ଅପେକ୍ଷା ମାଓବାଦୀଙ୍କ ଉପରେ ଅଧିକ ଭରସା ରହୁଛି। କ'ଣ ହେଇପାରେ କାରଣ?
ଆକ୍ଚୁଆଲି ଜିନିଷ ହେଉଛି କି ଲୋକମାନଙ୍କ ପାଖରେ ସେମାନେ ତାଙ୍କର ଡିମାଣ୍ଡସଟା ଫୁଲଫିଲ୍ ହେଇପାରୁନି। ସ୍କିମ୍ସ ଅଛି, ବହୁତ ସାରା ସ୍କିମ୍ସ ଅଛି, କିନ୍ତୁ ସମସ୍ତେ ମିଳିମିଶି କାମ କଲେ ଗ୍ରାସ ରୁଟ୍ ଲେଭେଲରେ, ତାହେଲେ ଯାଇକି ସେମାନଙ୍କ ଡିମାଣ୍ଡସ୍ ଫୁଲଫିଲ୍ ହେବ। ଯେହେତୁ ତାଙ୍କର ଲିଗାଲ ମିନ୍ସରେ ତାଙ୍କର ଡିମାଣ୍ଡ ଫୁଲଫିଲ୍ ହେଉନି, ସେମାନେ ଇଲିଗାଲ ମିନ୍ସକୁ ଧରୁଛନ୍ତି।
ଓକେ, ନାଇଁ, ବିକାଶ ପ୍ରକୃତରେ ପହଞ୍ଚି ପାରୁନି, ସେଇଥିପାଇଁ ବାଧ୍ୟ ହୋଇ ସେମାନେ ମାଓବାଦୀଙ୍କର ଶରଣାପନ୍ନ ହେଉଛନ୍ତି, ଏକଥାକୁ କୁହାଯାଇପାରିବ କି? ପ୍ରକୃତରେ ଆପଣ ଯେଉଁ କଥା କହୁଥିଲେ ଯେ ଆଞ୍ଚଳିକ ଭିତ୍ତିଭୂମି ଭିତରେ ବିକାଶ ସବୁ ଅଞ୍ଚଳରେ ସମାନ ଭାବରେ ପହଞ୍ଚି ପାରିନି, ତ ପ୍ରଶ୍ନ ସ୍ୱାଭାବିକ ଭାବରେ ଆସିବ ଯେ ମାଲକାନଗିରିରେ ଉମରକୋଟରେ ବଢ଼ିଥିବା ଗୋଟେ ପିଲା, ଭୁବନେଶ୍ୱରରେ ଗୋଟେ ପିଲା ଯଦି ଭଲ ଇନଫ୍ରାଷ୍ଟ୍ରକ୍ଚର ପାଉଛି, ଭିତ୍ତିଭୂମି ପାଉଛି, ପାଠ ପଢ଼ିବା ପାଇଁ ସୁଯୋଗ ପାଉଛି, ତାହେଲେ ମୁଁ କାହିଁକି ପାଇବିନି ଗୋଟିଏ ରାଜ୍ୟରେ ଜନ୍ମ ହୋଇ? ଯେଉଁ ଆଞ୍ଚଳିକ ଭିତରେ ବିକାଶ ହେଇପାରିନି, ସେଇଥିପାଇଁ ମାଓ ସମସ୍ୟା ଅଧିକ ବଢ଼ିଛି କି?
ଅବଶ୍ୟ ସେଇଟା କହିହେବ, କାରଣ ସେ ସେଇ ତାକୁ ବି ସେତିକି ଫେସିଲିଟିଜ୍ ଦେବା ଦରକାର। ଯେହେତୁ ଆମେ ଗୋଟେ ରାଜ୍ୟର, ତ ସମସ୍ତଙ୍କୁ ଇକ୍ୱାଲ୍ ଫେସିଲିଟିଜ୍ ଦେବା ନିହାତି ଇମ୍ପର୍ଟାଣ୍ଟ। ଏବେ ସେଇ ଟାଇମ୍ ଆସିଗଲାଣି ଆଉ ଓଡ଼ିଶା ଏବେ ଯେହେତୁ ବହୁତ ଡେଭଲପ୍ କଲାଣି, ତ ସବୁ ଯାକ ରିଜନାଲ୍ ଡିସ୍ପାରିଟିକୁ ହଟେଇବା ବିଲକୁଲ ଦରକାର।
ଆଚ୍ଛା ସନ୍ତୋଷିନୀ, ଯେତେବେଳେ ଫୋର୍ଥ ର୍ୟାଙ୍କ ପାଇଲେ ନିଶ୍ଚିତ ଖୁସି ଆସିଥିବ। ଏତେ ଆଶା ନଥିଲା, ପ୍ରଥମ ଥର ପ୍ରିଲିମିନାରୀରେ କ୍ୱାଲିଫାଇ କରିପାରିନଥିଲେ, ସେକେଣ୍ଡ ଚାନ୍ସରେ ଫୋର୍ଥ ର୍ୟାଙ୍କ ପାଇଛନ୍ତି। ଏ ଯେଉଁ ଗ୍ୟାପ୍ ମ୍ୟାନେଜମେଣ୍ଟ କେମିତି ଥିଲା? ପ୍ରଥମ ପରୀକ୍ଷାରେ ବା ପ୍ରଥମ ଆଟେମ୍ପ୍ଟରେ ପ୍ରିଲିମିନାରୀ କ୍ୱାଲିଫାଇ ନ କରିବା ଏବଂ ଦ୍ୱିତୀୟ ଆଟେମ୍ପ୍ଟରେ ଫୋର୍ଥ ର୍ୟାଙ୍କ ପାଇବା ନିଶ୍ଚିତ ଭାବରେ ଗୋଟେ ବଡ଼ ସଫଳତା। ଏଇ ଯେଉଁ ଗ୍ୟାପ୍ ମ୍ୟାନେଜମେଣ୍ଟଟା କେମିତି ଥିଲା? ଏଇ ଗ୍ୟାପ୍ଟାକୁ କେମିତି ମ୍ୟାନେଜ କଲେ ଯେ ଯେଉଁଥିପାଇଁ ଆପଣ ଫୋର୍ଥ ର୍ୟାଙ୍କ ପର୍ଯ୍ୟନ୍ତ ଆସିପାରିଲେ?
ଯେତେବେଳେ ମୋର ଫର୍ଷ୍ଟ ଆଟେମ୍ପ୍ଟରେ ପ୍ରିଲିମ୍ସ ହେଇନଥିଲା, ବହୁତ ମନ ଦୁଃଖ ହେଇଥିଲା। କିନ୍ତୁ ମୁଁ ଭାବିଲି କି ମୋର କେଉଁଠି କେଉଁଠି ମିଷ୍ଟେକ୍ସ ରହିଲା, ସେଇଟାକୁ ଆନାଲାଇଜ୍ କରିଲି। ତାପରେ ନ୍ୟୁ ଷ୍ଟ୍ରାଟେଜିଜ୍ ଆଉ ଥରେ କଲି, କେମିତି କେଉଁ ଦିଗରେ ବେଶୀ ଧ୍ୟାନ ଦେଲେ ହେଇପାରିବ। ତ ଯେତିକି ଦରକାର, ଯେଉଁ ଯେଉଁ ଟପିକ୍ସ ଇମ୍ପୋର୍ଟାଣ୍ଟ, ତା ଉପରେ ବେଶୀ ଗୁରୁତ୍ୱ ଦେଲି ଓ ତାକୁ ପଢ଼ି ଚାଲିଲି ଏବଂ ଏଇଥରକ ମେନ୍ସ ହେଲା, ତାପରେ ଇଣ୍ଟରଭ୍ୟୁ, ତାପରେ ର୍ୟାଙ୍କ 4 ଆସିଲା, ତ ଖୁସି ଲାଗିଲା।
ସନ୍ତୋଷିନୀ, ଆମେ ରିତୁଙ୍କ ସମ୍ପର୍କରେ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ ଯେ ଜଣେ ଝିଅ କ୍ରିକେଟ ଖେଳିବା ପାଇଁ ଯାଇଛି, କ୍ରିକେଟକୁ କ୍ୟାରିୟର କରୁଛି, ସ୍ପୋର୍ଟସ କୋଟାରେ କନଷ୍ଟେବଳ ଭାବରେ ଚାକିରି କରୁଛି, ଚାକିରିରେ ଥାଇ ସେ IAS OAS prepare ହେଉଛି ଆଉ ସଫଳତା ପାଉଛି। ତ ଏଇ ସଫଳତାକୁ କେମିତି, ଆପଣଙ୍କ ନଜରରେ କ'ଣ ଏଇ ସଫଳତାଟା? ଆପଣ ପାଠ ପଢ଼ୁଥିଲେ, ଘରେ ଆପଣଙ୍କୁ ବହି ପଢ଼ିବା ପାଇଁ ଦିଆଯାଇଥିଲା, କିନ୍ତୁ ଆପଣଙ୍କର ସଫଳତା ଏବଂ ଏ ସଫଳତା ଭିତରେ ଭିନ୍ନତା ଆପଣ ଦେଖନ୍ତି କି?
ହଁ, ନିଶ୍ଚୟ। ସେ ବହୁତ ପରିଶ୍ରମ କରିଥିବେ, କାରଣ ସେପଟେ ତାଙ୍କୁ କନଷ୍ଟେବଲ ତାଙ୍କ ଜବ୍ ବି କରିବାକୁ ପଡ଼ିଥିବ, ଏପଟେ ସିଭିଲ୍ ସର୍ଭିସେସ୍ ପାଇଁ ବି ଟାଇମ୍ ଦେଇଥିବେ। ତ ନିଶ୍ଚୟ ତାଙ୍କ ସଫଳତା ତ ବହୁତ ବଡ଼ ସଫଳତା ଏବଂ ମୋତେ ବହୁତ ଖୁସି ଲାଗୁଛି ତାଙ୍କ ସଫଳତା ପାଇଁ।
ରିତୁଙ୍କ ପାଇଁ ଆପଣ କ'ଣ କହିବେ, ଋତୁପର୍ଣ୍ଣା?
ମୁଁ ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେଟ୍ କରିବାକୁ ଚାହୁଁଛି, କାରଣ ସେ ଏତେ ସାରା ଚ୍ୟାଲେଞ୍ଜେସ୍ ଭିତରେ ବି ସେ ତାଙ୍କର ନାଁ ସେ ଲିଷ୍ଟରେ ଆଣିପାରିଛନ୍ତି ଆଉ ଏତେ ଭଲ କରିପାରିଛନ୍ତି। ତାଙ୍କୁ ମୁଁ ବହୁତ କଂଗ୍ରାଚୁଲେଟ୍
ତ ରିତୁ ବି ଯେତେବେଳେ ଶୁଣୁଥିବେ ଯେ ଋତୁପର୍ଣ୍ଣା ଆଉ ସନ୍ତୋଷିନୀ ତାଙ୍କର ପ୍ରଶଂସା କରୁଛନ୍ତି, ନିଶ୍ଚିତ ଭାବରେ ଖୁସି ହେବେ ସେ। କ'ଣ ରହିଛି ରିତୁଙ୍କର ପ୍ରତିକ୍ରିୟା ଏ ସଫଳତାକୁ ନେଇ, ଟିକେ ଶୁଣିନେବା।
ବହୁତ ହି ପରିଶ୍ରମ, ଡିଫିକଲ୍ଟ ଥିଲା ଜର୍ଣ୍ଣିଟା, ବଟ୍ ୟେସ୍, ତା ପାଇଁ ବି କୁହନ୍ତିନି, ଗୋଟେ ସକ୍ସେସଫୁଲ ତମର ଜର୍ଣ୍ଣିରେ ବହୁତ ଜଣଙ୍କର ଅବଦାନ ଥାଏ। ତ ସେଇ ଭିତରୁ ମୋର ଭଗବାନଙ୍କର ଅବଦାନ ଅଛି ଯେ ବହୁତ ମାନେ ବିଲିଭ କରେ ମୁଁ। ତା ସେକେଣ୍ଡରେ ମୁଁ ମା ବାପାଙ୍କୁ thank you ଜଣାଇବାକୁ ଚାହୁଁଛି, ତାଙ୍କର ଅବଦାନ ବି ବହୁତ ଅଛି। ମୋର ଭାଇ ଭଉଣୀ, ମୋ ରିଲେଟିଭ୍ସ ମାନଙ୍କୁ ବି ମୁଁ thank you ଜଣାଇବାକୁ ଚାହୁଁଛି। ତାପରେ ମୋ ସ୍କୁଲକୁ, ମୋ ସ୍କୁଲ ଲାଇଫ, ମୋର କଲେଜ, ମୋର ଡିପାର୍ଟମେଣ୍ଟ, ମୋର କ୍ରିକେଟ ଲାଇଫ, ମୋର ଫ୍ରେଣ୍ଡସ୍ ମାନେ, ମୋର ଆଉ ବାକି ଯେତେ ଜଣ ଅଛନ୍ତି, ଯାହାକୁ ମୁଁ ଏବେ ଏଇ ଯୋଉ ଏତେ ଅଚାନକ ମିଡିଆ ଆସିଯାଉଛି ବୋଲି ମୁଁ ଯାହାକୁ ଭୁଲି ବି ଯାଉଛି, ତାଙ୍କୁ ବି ମୁଁ thank you ଜଣାଇବାକୁ ଚାହୁଁଛି। ସେମାନେ ମୋ ଲାଇଫରେ ବହୁତ ଭାଇଟାଲ ରୋଲ ପ୍ଲେ କରିଛନ୍ତି। ପ୍ରିପାରେସନ ମୁଁ 2017ରୁ ଷ୍ଟାର୍ଟ କରିଥିଲି, କିନ୍ତୁ ସେତେ ସେ ସିରିୟସନେସରେ କରିନଥିଲି। କିନ୍ତୁ 2017, 18, 2018ରୁ ମୁଁ କଣ୍ଟିନ୍ୟୁସଲି ପ୍ରିପେୟାର କଲି। ଡେଲି ମୋର ରୁଟିନ ୱାଇଜ, ମୋର ଯେମିତି ପାଠପଢା ରୁଟିନ ଥିଲା, ଡେଲି 10 ଟୁ 12 ଆୱାର୍ସ, ବେଳେ ବେଳେ 15 ଆୱାର୍ସ ବି ହେଇଯାଏ, ଆଟ୍ ଷ୍ଟେଜ ହେଇଯାଏ, ବସିଲେ ଜଣା ପଡେନି ଟାଇମଟା। ବାକି ମୋର ଅପସନାଲଟା ଥିଲା ହିଷ୍ଟ୍ରି ଆଣ୍ଡ ଜିଓଗ୍ରାଫି ଥିଲା।
ନାଇଁ, କଷ୍ଟ ଯୋଉ ରକମ ମୋର ଝିଅ କରିଛି, ପରିଶ୍ରମ କରୁଥିଲା, ମୁଁ ଭଗବାନଠୁ ଆଶା କରୁଥିଲି କି ନିଶ୍ଚୟ ପାଇବ ବୋଲିକି। ତାପରେ ଭଗବାନଙ୍କର ଆଶୀର୍ବାଦ, ମୋର ମା ବାପାର ହେଲେ ତା ସାଙ୍ଗରେ ଆଶୀର୍ବାଦ ଅଛି। ସେ ମାନେ ଯୋଉ କାମ କରେ ନା, ପରଫେକ୍ଟ କାମ କରେ। ମାନେ ଯେମିତି ପଢିବାକୁ ନେଗ୍ଲେକ୍ଟ କରେ ନାହିଁ କି ଖେଳ ତା ଭିତରେ ନେଇକି କୌଣସି ମାନେ ବଦମାସିପନ ତାର କିଛି ନଥାଏ। ପାଠ ବୋଲେ ପାଠ, ଟାଇମିଂ ବୋଲେ ଟାଇମିଂ। କ୍ରିକେଟ ହେଲେ ସକ୍ସେସ୍, ବର୍ତ୍ତମାନ ପରୀକ୍ଷାରେ ହେଲେ, ପାଠରେ ହେଲେ ସକ୍ସେସ୍।
ବହୁତ ବହୁତ କଣ ବହୁତ ପରିଶ୍ରମ କରିଛି। ଯାହା ମୁଁ ପରିଶ୍ରମ କରୁଛି, ଆମର ଝିଅ ପରିଶ୍ରମ, ତାର ଫଳ ସେ ପାଇଲା, ମିଳିଲା। କିଛି ଡିମାଣ୍ଡ କିଛି ନାହିଁ। ଯାହା ଯେ ତାର ଦରକାର ପଡୁଥିଲା, ଆମେ ସବୁ ପୂରଣ କରୁଥିଲୁ। ଡିମାଣ୍ଡ ତାର କିଛି ନାହିଁ। ବହୁତ ଖୁସି। ଯୁଆଡେ ଯୁଆଡେ ଯାଉଥିଲା ଖେଳିବାକୁ, ପ୍ରାକ୍ଟିସ କରିବା, ତାର ପଛେ ପଛେ ଆମେ ମିଶା ଯାଉଥିଲୁ। ସକାଳୁ ଉଠିକରି ଦୌଡ଼ବାକୁ ଯାଉଥିଲା, ତାର ପଛେ ପଛେ ଆମେ ବି କେନାଲ ସାଇଡ ଯାଉଥିଲୁ।
ତ କ୍ରିକେଟ କ୍ୟାରିୟରରୁ ପୋଲିସ ଚାକିରି ଆଉ ପୋଲିସ ଚାକିରିରୁ ଓଏସ୍, ନିଶ୍ଚିତ ଭାବରେ ଗୋଟେ କଷ୍ଟକର ଯାତ୍ରା ଥିଲା ରିତୁ ସିଂଙ୍କ ପାଇଁ ବୋଲି କୁହାଯାଇପାରିବ। ରିତୁ ସିଂ କିଛି ଅସୁବିଧା ବଶତଃ ଆମ ଷ୍ଟୁଡ଼ିଓରେ ଯୋଗ ଦେଇପାରିନାହାନ୍ତି। ପୂର୍ବରୁ ଆମ ଷ୍ଟୁଡ଼ିଓରେ ଜୟପୁରରେ ସେ ଯୋଡ଼ି ହେବା ପାଇଁ ଆମ ସହିତ କଥା ଦେଇଥିଲେ। ଆଚ୍ଛା ସନ୍ତୋଷିନୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ରାଜଧାନୀ ଭୁବନେଶ୍ୱର କ୍ରୀଡ଼ାର ହବ୍ ହେବା ପାଇଁ ଯାଉଛି।
କ୍ରୀଡ଼ାବିତ୍ ମାନେ ମଧ୍ୟ ସଫଳତା ପାଇପାରିବେ। କିନ୍ତୁ ସାଧାରଣତଃ ପରିବାରରେ ଦେଖିବେ ଯେ ପାଠ ଉପରେ ଅଧିକ ଷ୍ଟ୍ରେସ୍ ଦିଆଯାଏ। ପିଲାଟିକୁ ସବୁବେଳେ ବହି ଧରି ବସ ପରି କୁହାଯାଏ, ପାଠ ପଢ଼ିବା ପାଇଁ କୁହାଯାଏ। ପିଲା କ'ଣ ଚାହୁଁଛି, ତାର ରୁଚି କେଉଁଥିରେ ଅଛି, କ୍ରିକେଟରେ ଅଛି ବା ଯେମିତି ରିତୁଙ୍କର ଯେମିତି ନାଚିବା କ୍ଷେତ୍ରରେ ଋତୁପର୍ଣ୍ଣାଙ୍କର ଅଛି, ତାକୁ ଅଣଦେଖା କରାଯାଏ। ତ ବାପା ମା ପାଠର ବୋଝ ଅନେକ ସମୟରେ ପିଲାମାନଙ୍କ ଉପରେ ଲଦି ଦିଅନ୍ତି। ପ୍ରକୃତରେ ପିଲା ପାଖରେ ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଅଛି, ସିଏ ପରିସ୍ଫୁଟନ ହେଇପାରେ ନାହିଁ। ବିଭିନ୍ନ ସମୟରେ କୁହାଯାଏ, ଯଦି ଲତା ମଙ୍ଗେଶକରଙ୍କୁ ପାଠ ପଢ଼ିବା ପାଇଁ କୁହାଯାଇଥାନ୍ତା, ତାହେଲେ ସେ ହୁଏତ ଏତେ ବଡ଼ ସିଙ୍ଗର ହେଇନଥାନ୍ତେ। ସଚିନ ତେନ୍ଦୁଲକରଙ୍କୁ ଯଦି ପାଠ ପଢ଼ିବା ପାଇଁ କୁହାଯାଇଥାନ୍ତା, ତାହେଲେ ହୁଏତ ସେ ଆଜି ଏତେ ବଡ଼ ବ୍ୟାଟ୍ସମ୍ୟାନ୍ ହେଇପାରିନଥାନ୍ତେ। ପ୍ରକୃତରେ ଏ କଥାକୁ କେମିତି ଦେଖନ୍ତି ଆପଣ? ପାଠର ବୋଝ ବିଭିନ୍ନ ସମୟରେ ପିଲାଙ୍କ ଉପରେ ଲଦି ଦଉ କି ବାପା ମା ମାନେ?
ଏଜୁକେସନ୍ ଇମ୍ପର୍ଟାଣ୍ଟ, ବଟ୍ ଯାହାକୁ ଯେଉଁଥିରେ ଇଣ୍ଟରେଷ୍ଟ, ତାକୁ ସେଇଟା ପରସ୍ୟୁ କରିବା କଥା। ତ ବାପା ମାଆଙ୍କ ସପୋର୍ଟ ବି ରହିବା କଥା ଏଥିରେ। ଏମିତି ବାପା ମା ମାନେ ଯେଉଁ ଭାବୁଛନ୍ତି କି ପାଠ ହିଁ ସବୁକିଛି, ସେମିତି ନାହିଁ। ଏଜୁକେସନ୍ ରହିବାଟା ନିହାତି ଦରକାର। ତା ସହିତ ଯେ ତାଙ୍କର ଯେଉଁଥିରେ ବି ଇଣ୍ଟରେଷ୍ଟ, ସେ ସେଇଟା ପରସ୍ୟୁ କଲେ ସେ ସେଥିରେ ହିଁ ବହୁତ ଆଗକୁ ଯିବେ।
ତ ସନ୍ତୋଷିନୀ, ଯେଉଁ କଥା ଆପଣ କହିଲେ ଯେ ପାଠରେ ଆଗ୍ରହ ରହିବା ଦରକାର, ଆପଣଙ୍କର ସେମିତି ପାଠ ଭିନ୍ନ ଆଉ କ'ଣ ରୁଚି ଥିଲା? ଯେମିତି ଋତୁପର୍ଣ୍ଣା କହୁଥିଲେ, ସେ ଆର୍ଟ କ୍ଷେତ୍ରରେ ବା ନାଚିବା ନୃତ୍ୟ କ୍ଷେତ୍ରରେ ତାଙ୍କର ରୁଚି ରହେ। ଆପଣଙ୍କର ଅଲଗା ରୁଚି କ'ଣ ରହେ?
ମୁଁ ବି ଓଡ଼ିଶୀ ଡାନ୍ସ କରେ, ତ ମୋର ସେଇଟା ହବି କି ମୁଁ ଓଡ଼ିଶୀ ଡାନ୍ସ କରେ।
ଓକେ। ଋତୁପର୍ଣ୍ଣା, ସାଧାରଣତଃ କୁହାଯାଏ ଯେ ଝିଅମାନେ ବାପାଙ୍କ ସହିତ ଅଧିକ ଫ୍ରି ହେଇପାରନ୍ତି ମା ଅପେକ୍ଷା। ମାକୁ ପୁଅମାନେ ବେଶୀ ଭଲ ପାଆନ୍ତି, ଝିଅମାନେ ବାପାଙ୍କୁ ବେଶୀ ଭଲ ପାଆନ୍ତି। ଆପଣଙ୍କ ପରିବାରରେ ଏମିତି କ'ଣ ଘଟେ?
ମୋ ପରିବାରରେ ମୁଁ ବାବାଙ୍କଠୁ ଅଧିକା କ୍ଲୋଜ୍। ମାମା ଟିକେ ରାଗନ୍ତି, ତ ମୁଁ
ତ ମାମା ଯଦି ଶୁଣୁଥିବେ, ତାହେଲେ ଆପଣ ଟିଭି ପରଦାରେ କମ୍ପ୍ଲେନ କରୁଛନ୍ତି ବାବାଙ୍କ ନାଁରେ?
ତ ନା, କମ୍ପ୍ଲେନ୍ ନାହିଁ, ଟିକେ ରାଗନ୍ତି, ତ ଟିକେ ଡର ଲାଗେ।
ତ ସେ ରାଗ ଭିତରେ ବି ସ୍ନେହ ଥିବ, ରାଗ ଭିତରେ ବି ଝିଅର ଭବିଷ୍ୟତ ପାଇଁ ସେ ରାଗଟା ଥିବ, ହୁଏତ ଭଲ ପାଇବା ଅଛି। ସେ କୃତ୍ରିମ ରାଗ ଯଦି ନ ରଖିବା, ତାହେଲେ ପିଲାମାନେ ବିଗିଡ଼ି ଯାଆନ୍ତି, ସେ ଆଶଙ୍କା ଥିବ। ହୁଏତ ରାଗଟାକୁ ସେ ମାନେ ଭଲ ପାଇବା କ୍ଷେତ୍ରରେ ରାଗିକି ଆପଣଙ୍କୁ ଦେଖେଇ ପାରନ୍ତି।
ସେ ବି ଯଦି ରାଗି ନଥାନ୍ତା ତ।
କିନ୍ତୁ ବାପାଙ୍କ ସହିତ ଆପଣ ଅଧିକ ଫ୍ରି?
ହଁ।
ଆଚ୍ଛା, ପରିବାରରେ ଆଉ କିଏ ଅଛନ୍ତି?
ମୋ ଘରେ ଜେଜେମା ଅଛନ୍ତି, ମୋ ଭାଇ ଅଛି, ଆଉ ଆଈ ଘର ସେପଟ ଆମ ପାଖରେ ହିଁ ଅଛି।
ଆଚ୍ଛା, ଭାଇ ଆପଣଙ୍କ ସାନ ନା ବଡ଼?
ସାନ।
ତ କେମିତି ରହେ ଭାଇ ଭଉଣୀଙ୍କ ଅଣ୍ଡରଷ୍ଟାଣ୍ଡିଂ? ସାଧାରଣତଃ କୁହାଯାଏ ସାନ ବଡ଼ ଭାଇ ଭଉଣୀ ଭିତରେ ବହୁତ ଝଗଡ଼ା ହୁଏ, ସେମିତି ହୁଏ କେବେ ନା ପାଠ ପଢ଼ନ୍ତି ଆପଣ ଉଭୟ, ଆପଣଙ୍କ ଠାରୁ ଡାଉଟ୍ କିଛି କ୍ଲିୟର କରେ ଭାଇ, ନା ବେଳେ ବେଳେ ଝଗଡ଼ା, ବେଳେ ବେଳେ ଦୋସ୍ତି ଏମିତି ହୁଏ?
ସେଇଟା ତ ଭାଇ ଭଉଣୀ ମାନେ ତ ଝଗଡ଼ା ହବ ହିଁ ହବ, ସେଇଟା ତ କେହି ରୋକେଇ ପାରିବେନି। କିନ୍ତୁ ତାର ସପୋର୍ଟ ଆଉ ମୋଟିଭେସନ ବି ଥିଲା ମୋ ସହିତ।
ତ ଭାଇ କିଛି ଡିମାଣ୍ଡ କରିନି ଯେ ଦିଦିର ଏତେ ବଡ଼ ସଫଳତା ପରେ ମତେ ଏଇଟା ଦରକାର, ଗିଫ୍ଟ ଦରକାର? ଏବେ ଡିମାଣ୍ଡ ହେଇଛି ନା ନାଇଁ କାଲି ଆଜି ଭିତରେ?
ସେ ଏମିତି କହୁଥିଲା, କହିଲା କି ଏବେ ତୁ କରିଦେଲୁ, ଏବେ ମୋ ଉପରେ ପ୍ରେସର ବଢିଯିବ।
ଓ, ଘରେ ଚାପ ପକେଇବେ ଯେ ଯଦି ଦିଦି କଲା ତାହେଲେ। ଆଚ୍ଛା ସନ୍ତୋଷିନୀ, ଆପଣଙ୍କ ଫ୍ୟାମିଲି ବିଷୟରେ କ'ଣ କହିବେ?
ମୋ ଫ୍ୟାମିଲିରେ ବାପା, ମା, ମୋ ସାନ ଭାଇ ଆଉ ଭଉଣୀ ରହନ୍ତି।
ତ କେମିତି ଭାଇ ଭଉଣୀମାନଙ୍କ ଭିତରେ ସମ୍ପର୍କ? ବଡ଼ ଭଉଣୀ ଭାବରେ କେମିତି ଗାଇଡ୍ କରନ୍ତି ସେମାନଙ୍କୁ ଆପଣ?
ବଡ଼ ଭଉଣୀ ଭାବେ ମୁଁ ତାଙ୍କୁ ନିଶ୍ଚୟ ପାଠ ପଢ଼ାରେ ଯେତେବେଳେ ତାଙ୍କର ଯାହା ଡାଉଟ୍ ଥାଏ ବୁଝାଏ। ଆଉ
ଆଚ୍ଛା, ସେମାନେ ସମାନ ଅଭିଯୋଗ ଆଣୁଛନ୍ତି କି ଯେ ଯେତେବେଳେ ଦିଦି ତୁ ଓଏସ୍ ପାଇଲୁ, ଭଲ ର୍ୟାଙ୍କ ପାଇଲୁ, ବାପା ମାଙ୍କର ଚାପ ମଧ୍ୟ ଆମ ଉପରେ ପଳେଇ ଆସିବ, ସମାନ କଥା କହିଛନ୍ତି କି?
ଆଜ୍ଞା।
ଆଚ୍ଛା।